ଜୟ ଜଗନ୍ନାଥ। ତ ଆଜି ମେନ୍ ଭିଡ଼ିଓ ବନେଇବାର ରିଜନ୍ ଗୋଟେ ଥିଲା, ମୁଁ କେବେ ଭାବିନଥିଲି ଯେ ମୁଁ ଏଇ ଟପିକ୍ରେ କେବେ ଭିଡ଼ିଓ କରିବି। ବାସ୍ ସିଚୁଏସନ୍ ସେମିତି କିଛି ହେଲା ତ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ତ ମୁଁ ସମସ୍ତଙ୍କୁ କହୁନି, ବାସ୍ କେତେଟା ଲୋକ ଅଛନ୍ତି ଯାହା ମନରେ ଏବେ ବି ଅଛି ଯେ ମାଲକାନଗିରି ଗୋଟେ ମାନେ ପଛୁଆ ଜିଲ୍ଲାଟା, ତ ସେଇଠି ପଛୁଆ ଲୋକ ମାନେ ଲାଇକ୍ ଷ୍ଟଡ଼ି ସବୁ ଜିନିଷକୁ ନେଇକି ପଛୁଆ ସେଇଟା। ଆଉ ଗୋଟେ ଲୋକ କୁହନ୍ତି ଜଙ୍ଗଲି, ଆରେ ୟାର, ସେଠି ଯିବା ଠିକ୍ ନୁହେଁ, ଆମକୁ ସିକ୍ୟୁରିଟି ନଥିବ। ତ ମୁଁ ସେଇ ଲୋକମାନଙ୍କୁ କୁହେ, ତମେ କେବେ ଆସିଛ ମାଲକାନଗିରି? ନା ତ ନ ଆସୁନୁ। ଗୋଟେ ଜାଗା ମାନେ ଟୋଟାଲି ଗୋଟେ ଡିଷ୍ଟ୍ରିକ୍ଟ, ଟୋଟାଲି ସେଠିର ପିପୁଲ୍ ଯେତିକି ଅଛନ୍ତି ସମସ୍ତଙ୍କୁ ଜଜ୍ କରିବାଟା ତ ଠିକ୍ ନୁହେଁ ନା। ଯଦି ଆପଣମାନଙ୍କୁ ଏତେକା ଡାଉଟ୍ ଅଛି, ଥରେ ଆସନ୍ତୁ, ଆସିକି ମାଲକାନଗିରି ବୁଲିକି ଯାଆନ୍ତୁ, ଆଉ ତାପରେ ଆପଣ ଫିଲ୍ କରିବେ ଯେ ସତରେ ଏଠି ମାଲକାନଗିରିରେ କ'ଣ ଅଛି କ'ଣ ନାହିଁ। ତ ସେତେବେଳେ ଆପଣଙ୍କ ଡାଉଟ୍ ବି ତ କ୍ଲିଅର୍ ହେଇଯିବ ନା ଯେ ଆମେମାନେ କେମିତି ଅଛୁ, ହଁ ନା? ବାକି ଗୋଟେ ଜିନିଷର ତ ଗ୍ୟାରେଣ୍ଟି ମୁଁ ଦେଇପାରିବି, ଯିଏ ଥରେ ମାଲକାନଗିରି ଆସିବେ ଆଉ ମାଲକାନଗିରିର ମାହୋଲ ଦେଖିକି ଯିବେ ଆଉ ଏଠିକା ଲୋକମାନଙ୍କ ସହିତ ବୁଲିକି ଯିବେ, ଯଦି ସେ ଥରେ ଯାଇକି ମାଲକାନଗିରି ଗୋଟେ ଭଲ ପ୍ଲେସ୍ ଥିଲା ଆଉ ମୋ ଲାଇଫ୍ର ସେଇଟା ଗୋଟେ ଭଲ ମେମୋରି ଥିଲା ଆଉ ରିଟର୍ଣ୍ଣରେ ଆସିବେନି, ଏଇଟା କେବେ ହେଇକା ପାରିବ।